ଆସନ୍ତା 20 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ଠାରୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆରମ୍ଭ ହେବ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଏହି ଦିନଠାରୁ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଶୃଙ୍ଖଳିତ କରିବା ସହ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ପୁରୀ ଏସ୍ପି ପ୍ରତୀକ ସିଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଭିଡ଼ ଓ ଟ୍ରାଫିକ୍ ନିୟନ୍ତ୍ରଣ, ଯାତାୟାତ ବ୍ୟବସ୍ଥା ସହ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଏସ୍ପି। ଚନ୍ଦନ ଯାତ୍ରା ପାଇଁ ସୁରକ୍ଷା ଦାୟିତ୍ୱରେ ରହିବେ 5 ପ୍ଲାଟୁନ ପୋଲିସ ଫୋର୍ସ। ଏଥିସହ ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 20 ଜଣ ଏଏସ୍ଆଇ ଏବଂ ଏସ୍ଆଇ, 58 ଜଣ ହୋମଗାର୍ଡ ନିୟୋଜିତ ହେବେ। ବରିଷ୍ଠ ନାଗରିକ, ମହିଳା ଓ ଶିଶୁମାନଙ୍କ ସୁବିଧା ପାଇଁ ବିଶେଷ ବ୍ୟବସ୍ଥା ଗ୍ରହଣ କରାଯିବ। ଭକ୍ତମାନଙ୍କ ପାଇଁ ପାନୀୟ ଜଳ, ଚିକିତ୍ସା ସହାୟତା, ସ୍ୱଚ୍ଛତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ। ସିସିଟିଭି କ୍ୟାମେରା ନଜରରେ ରହିବ ସମ୍ପୂର୍ଣ୍ଣ ଅଞ୍ଚଳ। ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ରହିବ ବିଶେଷ ନଜର। ଆଣ୍ଟି ସାବୋଟେଜ ଚେକିଂ ବ୍ୟବସ୍ଥାକୁ ମଧ୍ୟ ଜୋରଦାର କରାଯିବ ବୋଲି ପୁରୀ ଏସ୍ପି ଏହା କହିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଅକ୍ଷୟ ତୃତୀୟାରୁ ଏ ବର୍ଷ ମଧ୍ୟ ପବିତ୍ର ଚନ୍ଦନ ଯାତ୍ରା ଆରମ୍ଭ ହେବାକୁ ଯାଉଛି। ଆଉ 20 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ପାଳନ କରାଯିବ। ୟାକୁ ନେଇକି ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ପୁରୀ ପୋଲିସ ତରଫରୁ କରାହେଇଛି। ଯେତେ ବି ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ଅଛି, ସେଠି ଆମର ଷ୍ଟାଫ୍ ଡିପ୍ଲଏଡ଼୍ ରହିବେ ଆଉ ପ୍ରପର୍ ଚେକିଂ ଫ୍ରିସ୍କିଂ କଲା ପରେ ଲୋକଙ୍କୁ ଛଡ଼ା ହେବ।